ମେଥଲେଟିରେ କ୍ଲାସ୍ 8ଥରୁ 10th ଯାଏଁ ପଢ଼ି ଆସିଥିଲି। ତ ଷ୍ଟାର୍ଟିଂରୁ ମୁଁ କିଛି ଏତେ ବଡ଼ କରିବି ବୋଲି କେବେ ସ୍ୱପ୍ନ ନେଇକି ଆସିନଥିଲି। କେବଳ ଇଚ୍ଛା ଥିଲା ଯେ ସାଇନ୍ସ ଫିଲ୍ଡରେ ଆଉ କିଛି ଗାଇଡ଼ାନ୍ସ ପାଇଲେ ମୋ କ୍ୟାରିୟରରେ ମୁଁ ଆଗେଇ ପାରିବି। ଏବଂ ଏତେ ସଫଳତା ଯଦି ମୁଁ ଆଜି ଦେଖିପାରିଛି, ତ ଏଠାରେ ନିହାତି ମୋ ପ୍ୟାରେଣ୍ଟସ୍ଙ୍କର ମୋ ପ୍ରତି ଥିବା ବ୍ଲେସିଂସ୍ ଏବଂ ମୋ ଯେତିକି ଟିଚର୍ସ, ରଞ୍ଜନ ସାର୍ ଏବଂ ଭାଗ୍ୟଶ୍ରୀ ମ୍ୟାମ୍, ଯିଏ ମୋତେ ବାୟୋଲୋଜି ପଢ଼େଇବା, ମୁଁ ଯଦି ଷ୍ଟାର୍ଟିଂରେ ଡାଉଟ୍ରେ ଫମ୍ବଲ୍ ହେଉଥିଲି, ମ୍ୟାମ୍ ହସି ହସିକି ବୁଝେଇଛନ୍ତି। ସାର୍ ମୋତେ ଏକ୍ସଟ୍ରା କ୍ଲାସ୍ ପାଇଁ ନିଜେ ଏଫର୍ଟ ଦେଇକି ଡାକିଛନ୍ତି ମୋ ମ୍ୟାଥ୍ କରିବା ପାଇଁ। ତ ହଁ, ମୁଁ ଯେତିକି ବି ଆଜି ଏଇ ଜାଗାରେ ପହଞ୍ଚି ପାରୁଛି, ମୋତେ ଲାଗୁଛି ଯେ ମୋ ନିଜ ପ୍ୟାରେଣ୍ଟସ୍ ଏବଂ ମୋ ଟିଚର୍ସ ଏବଂ ମୋ ମେଣ୍ଟର୍ସ ନିଜେ ରଞ୍ଜନ ସାର୍, ତାଙ୍କ ଗାଇଡ଼ାନ୍ସ ଏବଂ ମୋତେ ମେଥଲେଟ୍ ବହୁତ ସାହାଯ୍ୟ କରିଛି ବୋଲି ଆସିଛି। ଏଜୁକେସନାଲି, ଇମୋସନାଲି ସବୁ ଫିଲ୍ଡରେ ମୁଁ ଏଇ ଜାଗା ଆସିବାର ଗୋଟେ ମାଇଲ୍ ଷ୍ଟୋନ୍ ଯଦି ମୁଁ ଆଚିଭ୍ କରିପାରିଛି, ତାହେଲେ ମୁଁ ସବୁ କ୍ରେଡ଼ିଟ୍ ମୋ ମେଥଲେଟ୍ରେ ଥିବା ଯେତିକି ଟିଚର୍ସ ଏବଂ ଅଲ୍ ସପୋର୍ଟର୍ସ ଟୁ ମି, ତାଙ୍କ ପାଇଁ କରିପାରିଛି। Thank you.
ତମେ ଆଶା କରିଥିଲେ ଏଇଭଳି ସଫଳତା ପାଇବ ବୋଲି କି ପ୍ରଥମ ଥରେ?
ଆଶା ତ କିଛି ନଥିଲା, ବାକି ଏତିକି ଡାକୁଥିଲି ମୋ ନିଜ ହାର୍ଡ଼ୱାର୍କ ଅନୁସାରେ ମୁଁ ପେ ଅଫ୍ ହେଇଯାଉ, ସେତିକି ହେଇପାରୁ, ମୁଁ ଯେତିକି କଷ୍ଟ କରିଛି ମୋତେ ସେତିକିର ଫଳ ମିଳୁ।
କେତେ ସମୟ ପରିଶ୍ରମ କରୁଥିଲ?
Maybe 8 hours, 10 hours ସେମିତି। ଆଉ ଗାଁ ମୁଁ ଟାଇମ୍ ତ ଦେଖିପାରିନି, ତ ଯାହା ଆଜ୍ଞା, ତ ସେଇ ଅନୁସାରେ କରିପାରିଛି ଯଦି ମୁଁ, ମୋତେ ଲାଗୁଛି ଯେ ହଁ, ହେଇପାରିଲା।
7 ଘଣ୍ଟା ପରିଶ୍ରମ।
ଆଜି ଆମ ପାଇଁ ବହୁତ ଖୁସି ଆଉ ଆନନ୍ଦର ଦିନ। ଆମ ଇନଷ୍ଟିଚ୍ୟୁଟ୍ରୁ ଚାରିଜଣ ମେଥଲେଟ୍, ପ୍ରଥମେ ଆଶିଷ କୁମାର, ଯିଏକି 557 mark ରଖିକି ନିଟ୍, 657 mark ରଖିକି ନିଟ୍ କ୍ୱାଲିଫାଏ କରିଛନ୍ତି। ତାପରେ 619 mark ରଖିଛନ୍ତି ଆମର ଶୁଭମ ସୋନମ ପାତ୍ର। ତାପରେ 577 mark ରଖିଛନ୍ତି ଆମର ଗୀତ କୃଷ୍ଣ ମହାନ୍ତି। ଏବଂ ତା ଛଡ଼ା ଅୟାଂଶୁ ସାଇ ରାଉତ ଆଇଜରରେ ଅଲ୍ ଇଣ୍ଡିଆ rank 1297 ରଖି ଆଇଜରରେ ମ୍ୟାଥମେଟିକ୍ସ ନେଇକି ପଢ଼ିବା ପାଇଁ ଉତ୍ତୀର୍ଣ୍ଣ ହୋଇଛନ୍ତି। ସମସ୍ତଙ୍କୁ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାଥଲେଟ୍ସ ତରଫରୁ କଂଗ୍ରାଚୁଲେସନ୍ ଏବଂ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି ଇନଷ୍ଟିଚ୍ୟୁଟ୍।
ଆପଣ ଆଶା କରିଥିଲେ ଏଭଳି ଆପଣଙ୍କ ସଫଳତା ଆପଣଙ୍କ ପିଲାମାନେ ଆପଣଙ୍କୁ ପାଇବେ?
ନିଶ୍ଚିତ ଭାବରେ। ପ୍ରତ୍ୟେକ ବର୍ଷ ଆମେ ଯେଉଁ ରେଟ୍ରେ ପିଲାମାନଙ୍କ ପଛରେ ଇଣ୍ଟ୍ରିକେଟଲି ଆସୋସିଏଟେଡ଼ ହେଇଥାଉ ଏବଂ ଏକଦମ ଯେଉଁ ପିଲାମାନେ ଆମ ପାଖରେ ସିକ୍ସଥରୁ ପାଠ ପଢ଼ି ଆସିଛନ୍ତି, ସିକ୍ସଥରୁ 10thରେ ଆମେ ଫାଉଣ୍ଡେସନ୍ ଲେଭେଲ୍ ଏତେ ଷ୍ଟ୍ରଙ୍ଗ ଥାଏ ଯେ ସେମାନେ 11th 12thରେ ବହୁତ ଇଜିଲି ଆସେସ୍ କରିକି ଏକା ଥରେ ଥରେ ଫ୍ରେସର୍ ହୋଇକି ସେମାନେ ନିଟ୍, ଜେଇଇ ଆଉ ଆଇଜର ନାଇଜର ଭଳି ଏକ୍ଜାମକୁ ଏକାଥରେ ଥରେ କ୍ୱାଲିଫାଏ କରିପାରୁଛନ୍ତି।